ଆଦିମ ଜନଜାତି ଜୁଆଙ୍ଗ ଓ ପାଉଡ଼ି ଭୂୟାଁଙ୍କ ଆବାସସ୍ଥଳୀ ଅଧିକାର ଦାବି ପାଇଁ ଜଙ୍ଗଲ ଅଧିକାର ଆଇନ 2006ର ଧାରା 301ରେ ପ୍ରାବଧାନ ରହିଛି। ପାରମ୍ପରିକ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ମୋଟ କ୍ଷେତ୍ରଫଳ 8303 ବର୍ଗ କିଲୋମିଟର ହୋଇଥିବା ବେଳେ ପାଖାପାଖି 100 ବର୍ଗ କିଲୋମିଟର ଅଞ୍ଚଳରେ ଜୁଆଙ୍ଗ ଓ 250 ବର୍ଗ କିଲୋମିଟର ଅଞ୍ଚଳରେ ପାଉଡ଼ି ଭୂୟାଁ କେଉଁ କାଳରୁ ବସବାସ କରିଆସୁଛନ୍ତି। ସାମାଜିକ ଓ ଅର୍ଥନୈତିକ ଅନଗ୍ରସର ଏହି ଅଞ୍ଚଳରେ ଆଦିବାସୀଙ୍କ ଉନ୍ନତି ନିମନ୍ତେ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଆବାସସ୍ଥଳୀ ଅଧିକାର ସ୍ୱୀକୃତି ପାଇଁ ପ୍ରୟାସ କରିଛନ୍ତି। ବିଶେଷ କରି ପାରମ୍ପରିକ ସୀମା ଅଞ୍ଚଳରେ ପାରମ୍ପରିକ ଭାବରେ ଏହି ଜନଜାତିର ଲୋକମାନେ ଗୋଚାରଣ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଜୈବ ବିବିଧତା ସୁରକ୍ଷା ଓ ସଂରକ୍ଷଣ, ପାରମ୍ପରିକ ଚାଷ ବ୍ୟବସ୍ଥା କୌଶଳର ସୁରକ୍ଷା, ଜଳାଶୟ, ପୂଜାସ୍ଥଳୀ, ସାଂସ୍କୃତିକ ପୀଠମାନଙ୍କ ସୁରକ୍ଷା ଓ ଉନ୍ନତିକରଣ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ଆବାସସ୍ଥଳୀର ଅଧିକାରର ଆବଶ୍ୟକତାକୁ ସ୍ୱୀକୃତି ପ୍ରଦାନ ପାଇଁ ସରକାର ପ୍ରୟାସ କରୁଛନ୍ତି। ଜନଜାତିଙ୍କ ମଧ୍ୟରେ ବିଶ୍ୱାସ ଅଛି କି ଜୁଆଙ୍ଗମାନେ ନିଜକୁ ଋଷିପୁତ୍ର କହୁଥିବା ବେଳେ ପାଉଡ଼ି ଭୂୟାଁମାନେ ବଡ଼ାମ ସନ୍ତାନ ବୋଲି କହିଥାନ୍ତି। ସେମାନେ କିପରି ସେମାନଙ୍କ ଆବାସସ୍ଥଳୀର ଅଧିକାର ପାଇବେ, ସେ ନେଇ ଆରଡିସି ସଂସ୍ଥା 2021ରୁ କାମ କରିଆସୁଛନ୍ତି। କାହିଁକି ଓ କିପରି ଆବାସସ୍ଥଳୀର ଅଧିକାର ମିଳିବ, ସେ ନେଇ ଲୋକଙ୍କୁ ପ୍ରତ୍ୟେକ ଗ୍ରାମରେ ସଚେତନ ଶିବିର ଆୟୋଜନ କରିବା ସହ ପାରମ୍ପରିକ ଅନୁଷ୍ଠାନ କ୍ରିୟାଶୀଳ କରି ଏହି କାମରେ ଲଗାଇବା ପାଇଁ ଗ୍ରାମର ମୁଖିଆ ଓ ଅନ୍ୟମାନଙ୍କୁ ସଚେତନ କରାଯାଇଛି। ଏହି ବନବାସୀମାନେ ଜଙ୍ଗଲ ସମ୍ପଦ ଉପରେ ନିର୍ଭରଶୀଳ। ତତ୍କାଳୀନ କେନ୍ଦୁଝର ରାଜା ସେମାନଙ୍କୁ ପିଢ଼ପଟ୍ଟା ଦେବା ବ୍ୟବସ୍ଥା କରିଥିଲେ। ଏବେ ସରକାର ମଧ୍ୟ ସେମାନଙ୍କୁ ଆବାସସ୍ଥଳୀର ଅଧିକାର ଦେବାକୁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ରାଜସ୍ୱ, ବନ ବିଭାଗ, ସ୍ଥାନୀୟ ମୁଖିଆ ତଥା ଆରସିଡିସି ପ୍ରତିନିଧିଙ୍କ ସହିତ ମିଶି ପ୍ରକ୍ରିୟା ଆରମ୍ଭ କରିଥିବାରୁ ବନବାସୀମାନଙ୍କ ମଧ୍ୟରେ ଆଶାର ସଞ୍ଚାର ସୃଷ୍ଟି ହେବା ସହ ଆନନ୍ଦ ମନେ କରୁଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଆନନ୍ଦ ସେଠୀ, ଆରସିଡିସି ଅନୁଷ୍ଠାନରେ କାମ କରେ। କେନ୍ଦୁଝର ଜିଲ୍ଲାର ବାଉଁଶପାଳ ବ୍ଲକରେ ଥିବା ଜୁଆଙ୍ଗ ଓ ପାଉଡ଼ି ଭୂୟାଁ ଜନଜାତିର ଭାଇମାନଙ୍କର ଆବାସସ୍ଥଳ ଅଧିକାର ପାଇଁ ଆମେ ବନବାସୀ ଚେତନା ମଣ୍ଡଳ ଗୋନାସିକାର ସହଯୋଗ ମଧ୍ୟ ନେଉଛୁ। ଆପଣଙ୍କୁ ସୂଚାଇ ଦେଉଛୁ, ଜୁଆଙ୍ଗ ଭାଇମାନେ 102ଟି ଗାଁ ବା ବସ୍ତିରେ ରହୁଛନ୍ତି। ଠିକ୍ ସେହିପରି ପାଉଡ଼ି ଭୂୟାଁ ଜନଜାତିର ଭାଇ ଭଉଣୀମାନେ 130ଟି ଗାଁ ବା ବସ୍ତିରେ ରହୁଛନ୍ତି। ଏହା ସରକାରୀ ରେକର୍ଡ଼ରୁ ଜଣାଯାଏ।
ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ଆରସିଡିସିର ଆର୍ଥିକ ସହାୟତାରେ ବନବାସୀ ଚେତନା ମଣ୍ଡଳ କାର୍ଯ୍ୟ କରୁଛି, ଯେଉଁଥିରେ କି ଜୁଆଙ୍ଗ ପିଢ଼ର ଦାବି ଦରଖାସ୍ତରେ ସହଯୋଗ କରିବା ସହିତ ଭୂୟାଁ ପିଢ଼ର ଦାବି ଦରଖାସ୍ତ କରିବାରେ ସହଯୋଗ କରୁଛି। ଆଦିମ ଜନଜାତି ଲୋକ ହିସାବରେ ଜୁଆଙ୍ଗ ଆଉ ପାଉଡ଼ି ଭୂୟାଁଙ୍କୁ ବୁଝାଏ। ଏମାନେ କେଉଁଝର ଜିଲ୍ଲାର ମୂଳ ଅଧିବାସୀ। କାଳକ୍ରମେ କିଛି ଲୋକ କେଉଁଝରରୁ ବାହାରି ଢେଙ୍କାନାଳ, ଯାଜପୁର ଏବଂ ସୁନ୍ଦରଗଡ଼ରେ ରହୁଥିବାରୁ ସେମାନଙ୍କୁ ଭାଗୁଡ଼ିଆ ଜୁଆଙ୍ଗ କୁହାଯାଉଛି। ଏବଂ ଏଠି ଯେଉଁମାନେ ମାଟି ମେଦିନୀ ଜାତଲା ଦିଣ୍ଡର ବସବାସ କରି ରହିଛନ୍ତି, ୟାଙ୍କୁ ଥାନି ଜୁଆଙ୍ଗ କୁହାଯାଉଛି। ପାଉଡ଼ି ଭୂୟାଁ ସେଇଭଳି ସେମାନେ ନିଜକୁ ଭୂମିପୁତ୍ର ବୋଲି ଜାହିର କରନ୍ତି। ଏହି ପାଉଡ଼ି ଭୂୟାଁଙ୍କ ଭିତରୁ କିଛି ଲୋକ ଢେଙ୍କାନାଳର ପାଲଡ଼ା ଅଞ୍ଚଳରେ ଏବଂ ସୁନ୍ଦରଗଡ଼ର ବଣେଇଗଡ଼ ଅଞ୍ଚଳରେ ରହୁଛନ୍ତି, କିନ୍ତୁ ମୂଳ ଲୋକ ହିସାବରେ କେଉଁଝରର ଭୂୟାଁ ପିଢ଼ର ସେମାନେ ମୂଳ ଅଧିବାସୀ। ଏହି ପ୍ରକ୍ରିୟାରେ ଦୀର୍ଘ ଦିନ ହେଲା କାର୍ଯ୍ୟ ଜାରି ରହିଛି। ଏବେ ତା'ର ସମୀକ୍ଷା କାର୍ଯ୍ୟକ୍ରମ ଚାଲିଛି।